ଅର୍ଜୁନଙ୍କର ମ୍ୟାରେଜ୍ ହେଇସାରିଛି।
ରିଭିଜନ୍ ସରିଗଲା? ଏ ନିଅ, ଏଇ କ୍ୱେଶ୍ଚନଟା ସଲ୍ଭ କର।
ଆଉ ଜଷ୍ଟ 10 ମିନିଟ୍ ପ୍ଲିଜ୍।
ଆହୁରି 10 ମିନିଟ୍? ୟା ଭିତରେ ହାଫ୍ ଆନ୍ ଆୱାର ହେଇଗଲାଣି। 10 minutes please, 10 minutes please ତୁମେ କହି ଚାଲିଛ। 2 ଡେଜ୍ ବ୍ୟାକ୍ ମୁଁ ତୁମକୁ କହିଥିଲି ନା ଯେ ଆଜି ତୁମ ଟେଷ୍ଟ ହେବ ବୋଲି, କ'ଣ ପାଇଁ ରିଭାଇଜ୍ କରୁନା?
ସାର୍, ଆପଣ ଯିବା ପାଇଁ ତ ତରତର କାହିଁ ହେଉଛନ୍ତି ଯେ? ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ୱେଟ୍ କରିଛି କି?
ତମର ଖେଳିବାର ବୟସ ଯାଇନି। ଗର୍ଲଫ୍ରେଣ୍ଡ କ'ଣ, ବୟଫ୍ରେଣ୍ଡ କ'ଣ, ଏସବୁ ବି ତୁମେ ବୁଝିଗଲଣି?
ହଁ, ମୁଁ ତ ବହୁତ ବଡ଼ ପିଲା ହେଇଗଲିଣି। ମାନେ ଆପଣ ଭାବନ୍ତୁ, ଆଜିଠୁ ପ୍ରାୟ 50 ବର୍ଷ ତଳେ ମୋ ଭଳିଆ ଝିଅମାନଙ୍କର ବାହା ହେଇକି 2 3ଟା ଛୁଆ ହେଇଯାଉଥିଲା। ତାହେଲେ ମୁଁ ଯଦି ବାହା ହେଇଯାଇଥାନ୍ତି, ମୋର ବି 2 3ଟା ଛୁଆ ହେଇଯାଇଥାନ୍ତା ନା? ତାହେଲେ ମୁଁ ଛୋଟ କେମିତି ହେଲି? ମୁଁ ତ ବଡ଼ ପିଲା ହେଇଯାଇଛି ନା।
ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ ତାହେଲେ ତମ ଡାଡଙ୍କୁ କହିଦେଉଛି ଯେ ତାଙ୍କ ଝିଅ 50 ବର୍ଷର ଗୋଟେ ବୁଢ଼ୀ ହେଇଗଲାଣି, ତାର IAS ପ୍ରିପାରେସନରେ ଏତେ ପଇସା ସେ କାହିଁକି ୱେଷ୍ଟ କରିବେ? ତା ଛଡ଼ା 50 ବର୍ଷର ଗୋଟେ ବୁଢ଼ୀକୁ IAS entrance ପାଇଁ ତ କେହି ବି ଆଲାଉ କରିବେନି, ସେ କଥା କହିଦେଉଛି।
ହଁ, କହିଦିଅନ୍ତୁ। ଏମିତିରେ ବି ମୋତେ IAS ହେବାର ଜମା ବି ଇଚ୍ଛା ନାହିଁ। ମୋତେ ତ ପିଲାଦିନରୁ ହିରୋଇନ୍ ହେବା ପାଇଁ ଇଚ୍ଛା, ମାନେ ଗୋଟେ ବଡ଼ ଫିଲ୍ମର ହିରୋଇନ୍। ଆପଣ କହିଦିଅନ୍ତୁ। ହେଁ, ଆପଣ ହସୁଛନ୍ତି କାହିଁକି ଯେ? ମୁଁ କ'ଣ ଏତେ ଖରାପ ଦେଖାଯାଉଛି?
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ତମେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛ। କିନ୍ତୁ ଯଦି ତମର ହିରୋଇନ୍ ହେବାର ଥିଲା ତାହେଲେ IAS ପ୍ରିପାରେସନରେ ଏତେ ପଇସା ୱେଷ୍ଟ କରିବା କ'ଣ ଦରକାର ଥିଲା, ମୁଁ ସେଇଟା ବୁଝିପାରୁନି।
ୱେଷ୍ଟ କେତେବେଳେ କଲି ଯେ? ସେଇ ବାହାନାରେ ଆପଣଙ୍କ ସହିତ ଦେଖା ତ ହେଇଯାଉଛି ନା।
ଆଉ ସେସବୁ ହେଇପାରିବନି।
ଦେଖା ହେଇପାରିବନି କାହିଁକି?
କାହିଁକି ନା ମୁଁ ମୋର IAS training ପାଇଁ ମୋତେ ମସୁରୀ ଯିବାର ଅଛି।
ମସୁରୀ? ତାହେଲେ ମୋର ଆପଣଙ୍କ ସହ ଦେଖା କେମିତି ହବ?
ଆଚ୍ଛା, ତମକୁ ଯଦି ମୋତେ ଦେଖା କରିବାର ଅଛି ତାହେଲେ ତମକୁ ପ୍ରଥମେ IAS officer ହେବାକୁ ପଡ଼ିବ, ତାପରେ ମୋତେ ଦେଖା କରିବା ପାଇଁ ତମକୁ ମସୁରୀ ଆସିବାକୁ ପଡ଼ିବ।
ମାନେ ମୋର ହିରୋଇନ୍ ହେବା କ୍ୟାନସେଲ୍, ମୋତେ IAS ହେବାକୁ ପଡ଼ିବ। ହଉ, ତାହେଲେ ଠିକ୍ ଅଛି, ଏବେଠୁ ମୋର ହିରୋଇନ୍ ହେବା କ୍ୟାନସେଲ୍, ଆଉ ମୁଁ IAS officer ହେବି। ମୁଁ ବାସ୍ ତମ ସ୍ତ୍ରୀ ହେବାକୁ ଚାହେଁ ଅର୍ଜୁନ ମହାନ୍ତି, ସେଥିପାଇଁ ମୋତେ ଯାହା ବି ଦରକାର ପଡ଼ିବ ମୁଁ କରିବି।
ରହିଯା ଇଶିକା। ତୁ କୁଆଡ଼େ ଯାଉଛୁ?
ଆକ୍ଚୁଆଲି ଆଣ୍ଟି, ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ମାନେ ମୁଁ ଯଦି ଏବେ ଘରକୁ ନ ଯାଏ ତାହେଲେ ସମସ୍ତେ ଟେନସନ୍ କରିବେ।
ସମସ୍ତେ ମାନେ? ତୋ ହାଉସ୍ କିପିଂ ଷ୍ଟାଫ୍ ନା ତୋ ଘରର କାନ୍ଥ? ତୁ କ'ଣ ଭାବୁଛୁ ମୁଁ ତୋ କଥା କିଛି ବୁଝିପାରୁନି? ଆରେ ତୁ ଗୋଟେ ଝିଅ ହେଇକିରି ବି ମୋ ଅର୍ଜୁନକୁ ବଞ୍ଚେଇବା ପାଇଁ ତୁ ଏତେ ବଡ଼ ରିସ୍କ ନେଲୁ, ଏମିତିକି ତୋ ଜୀବନ ବି ସେଥିପାଇଁ ଚାଲି ଯାଇଥାନ୍ତା। ତୁ ଅର୍ଜୁନର ପରିବାରକୁ ଜାଣିନଥିଲୁ କି ସେମାନଙ୍କୁ ଚିହ୍ନି ନଥିଲୁ, ତାପରେ ବି ତୁ ଅର୍ଜୁନକୁ ଭଲ କରିବା ପାଇଁ ଟଙ୍କା ପାଣି ପରି ଖର୍ଚ୍ଚ କରିଦେଲୁ। ତୁ ଏତେ ବଡ଼ ରିସ୍କ କାହିଁକି ନେଲୁ? ହଁ, ଏଇଥିପାଇଁ ନା ଅର୍ଜୁନ ସେତେବେଳେ ଅସୁବିଧାରେ ଥିଲା। ଖାଲି ଅର୍ଜୁନ କାହିଁକି, ତାର ପୁରା ପରିବାର ବି ସେତେବେଳେ ଅସୁବିଧାରେ ଥିଲା। ଏଇଆ ନା? ଅର୍ଜୁନ ବାହା ହେଇଛି ଏ କଥା ଶୁଣିବା ପରେ ତୋ ମନ ଦୁଃଖ ହେଇଗଲା ନା? ଆଉ ତିତଲୀ ଅର୍ଜୁନର ସ୍ତ୍ରୀ, ଏ କଥା ଜାଣିବା ପରେ ତୋତେ ଆହୁରି କଷ୍ଟ ଲାଗିଲା, ସେୟା ନା? ତୁ ସେଇଥିପାଇଁ ତୋ ଘରକୁ ଯିବାକୁ ବାହାରିଥିଲୁ?
ନା ନା ଆଣ୍ଟି, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ।
ମୁଁ ସବୁ ବୁଝିପାରୁଛି ଇଶିକା। ମୁଁ ତତେ ଯେତେବେଳେ ପ୍ରଥମ କରି ମୋ ପୁଅ ସାଙ୍ଗରେ ଦେଖିଥିଲି, ସେତେବେଳେ ମୁଁ ଜାଣିସାରିଥିଲି ଯେ ତୋ ମନ ଭିତରେ ମୋ ପୁଅ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି। ଏଇଟା ମୁଁ ଗୋଟେ ମା ହିସାବରେ ନୁହଁ, ଗୋଟେ ସ୍ତ୍ରୀ ହିସାବରେ ଏକଥା କହୁଛି। ମୁଁ ଏକଥା ଜାଣିକିରି ବି ତତେ କହିଲି ଯେ ତୋ ମମିର ଅଭାବ ପୂରଣ କରିବାକୁ ମୁଁ ଚେଷ୍ଟା କରିବି। ତୁ ଆମ ସାଙ୍ଗରେ ଏଇଠି ରହିବୁ, ଏଇ ଘରେ ରହିବୁ। କିଛି ବୁଝିପାରିଲୁ ଇଶିକା, ମୁଁ ତତେ କ'ଣ କହିବାକୁ ଚାହୁଁଛି?
ମୁଁ କହିବାକୁ ଚାହୁଁଛି ଯେ ମା ମୋତେ ବହୁତ ଘୃଣା କରନ୍ତି, ଆଉ ସେ ଚାହାନ୍ତି ଯେ ମୁଁ ଆପଣଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯାଏ। ଆଉ ସେଇଥିପାଇଁ ଆପଣ ଏବେ ଏକୁଟିଆ ଘରକୁ ଯାଆନ୍ତୁ। ମୁଁ ଆପଣଙ୍କ ଲାଇଫରୁ ବହୁତ ଦୂରକୁ ଚାଲିଯିବି।
ତମେ ଏକଥା କେମିତି କହିପାରୁଛ ତିତଲୀ? ମୁଁ ମାନୁଛି ମା ମଝିରେ ମଝିରେ ଟିକେ ରାଗିଯାଆନ୍ତି, ବେଳେବେଳେ ସେ ଟେନସନ୍ ହେଇଯାଆନ୍ତି, but she is not like that. ଏମିତି ବି ହେଇପାରେ ଏ କିଛି ଦିନ ଧରି ଆମ ଘରେ ଯେଉଁ ଅଘଟଣ ଘଟି ଚାଲିଛି ସେଇଥିପାଇଁ ସେମିତି ରିଆକ୍ଟ କରୁଥାଇପାରନ୍ତି। ଡାଡ଼ଙ୍କର ହସ୍ପିଟାଲାଇଜ୍ ହେବା, ସେ ଚନ୍ଦନ ଆମ ପରିବାର ଲୋକମାନଙ୍କୁ ହଇରାଣ କରିବା, ମୁଁ କୁଆଡ଼େ ଚାଲିଯିବା, ସମସ୍ତେ ଭାବୁଥିଲେ ଯେ ମୁଁ କୁଆଡ଼େ ମରିଯାଇଛି ବୋଲି। ମେ ବି ଏଇଥିପାଇଁ, ଏଇସବୁ କାରଣ ପାଇଁ ମା ଟେନସନ୍ରେ ଏମିତି ରିଆକ୍ଟ କରିଥିବେ ଆଉ ତୁମକୁ ଇଆଡ଼ୁ ସିଆଡ଼ୁ ଟିକେ କହିଦେଇଥିବେ। ଗୋଟେ କଥା ଚିନ୍ତା କର ତିତଲୀ, ମୁଁ ବି ତ ତୁମ ଉପରେ ରାଗେ, ତୁମ ଉପରେ ଚିଡ଼େ, ତୁମ ଉପରେ ଟେନସନ୍ ନିଏ। ତାମାନେ କ'ଣ ମୁଁ ତୁମକୁ ଘୃଣା କରେ? ମୁଁ ତୁମକୁ ଭଲ ପାଏନି?
ଅର୍ଜୁନ ବାବୁ, ମା ମୋତେ କ'ଣ କହିଲେ ସେ କଥା ମୁଁ ଆପଣଙ୍କୁ କହିପାରିବିନି। ମୋ ଜାଗାରେ ଯଦି ତାଙ୍କ ଝିଅ ଅଞ୍ଜଳି ଦେଇଥାନ୍ତେ, ତାହେଲେ ସେ କ'ଣ ତାଙ୍କୁ ଏମିତି କହିପାରିଥାନ୍ତେ? ନା, କେବେ ବି ସେମିତି କହିନଥାନ୍ତେ। ଜଣେ ମା ତା ନିଜ ଝିଅକୁ ଯେଉଁ ନଜରରେ ଦେଖେ, ଆଉ ଜଣଙ୍କ ଝିଅକୁ ସେଇ ନଜରରେ ଦେଖିପାରେନି। ଆଉ ଏଇଟା ହେଉଛି ପ୍ରକୃତ ସତ। ହେଲେ ଏକଥା କହି ମୁଁ ତାଙ୍କ ପାଇଁ ଆପଣଙ୍କ ମନରେ ଘୃଣା ଭରିଦେବାକୁ ଆଦୌ ଚାହେଁନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଆପଣମାନଙ୍କ ଠାରୁ ମୁଁ ବହୁତ ଦୂରକୁ ଚାଲିଯିବି। ହଁ, ବହୁତ ଦୂରକୁ ଚାଲିଯିବି।
କ'ଣ ହେଲା ତିତଲୀ, ତୁମେ କେଉଁ ଭାବନାରେ ହଜିଯାଇଛ? ଚାଲ ଘରକୁ ଯିବା, ଚାଲ।
ମୁଁ ଏକାଡେମୀରେ ଜଏନ୍ କରିବାକୁ ଚାହେଁ। ମୋ ଟ୍ରେନିଂକୁ ପୁଣି ରିଜ୍ୟୁମ୍ କରିବାକୁ ଚାହେଁ। ମାନୁଛି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ହେଲେ ଏବେ ବି ଟାଇମ୍ ଅଛି। ମୁଁ ଏକୁଟିଆ ରହିକି ଏଠି ପାଠ ପଢ଼ିବାକୁ ଚାହେଁ। ଆପଣ ଏବେ ଘରକୁ ଯାଆନ୍ତୁ। ଘରେ ରହିଲେ ମୋର ଠିକ୍ସେ ପାଠପଢ଼ାରେ କନସେନ୍ଟ୍ରେଟ୍ ହେବନି।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ। ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ ଅବୁଝା ମନଟାରେ। କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ।
ଏବେ ଆମ ଘର ଆମ ପାଖକୁ ଫେରି ଆସିଛି ଡ୍ୟାଡ୍। ଆଉ ଗୋଟେ ଖୁସି ଖବର ହେଲା, ତମ ଅପରେସନ୍ ବି ସକ୍ସେସଫୁଲ୍ ହେଇଯାଇଛି। ଏଇ ଦିନେ ଦୁଇ ଦିନ ଭିତରେ ତମେ ତମ ଘରକୁ ଫେରି ଯାଇପାରିବ।
ଆଚ୍ଛା, ସେ ଚନ୍ଦନ କ'ଣ ହେଲା?
ଚନ୍ଦନ, ସେ ଚନ୍ଦନ ସେଇଠୁ କୁଆଡ଼େ ଡରିକି ଯାଇଛି, ତାର ଏପର୍ଯ୍ୟନ୍ତ ଠିକ୍ ଠିକଣା ନାହିଁ। ଖାଲି ସେଇ ସମୟରେ ଭାଉଜଙ୍କ ପାଇଁ ଆମେ ଟିକେ ଡିଷ୍ଟ୍ରାକ୍ଟେଡ଼ ହେଇଗଲୁ, ଆଉ ତାର ଚାନ୍ସ ପାଇ ସେ ଚନ୍ଦନ ଆଉ ତା ଅଇଁଠାଖିଆ କୁକୁର ସତ୍ୟ ସେଇଠୁ କୁଆଡ଼େ ଖସି ଯାଇଛନ୍ତି। ତୁ ଡର ନା ଦି, ସେ ଚନ୍ଦନ ଆଉ ଆମର କିଛି ବି କରିପାରିବନି। ତାକୁ ତା ପାର୍ଟି ତା MLA ପୋଷ୍ଟରୁ ହିଁ ସସ୍ପେଣ୍ଡ କରିଦେଇଛି। ଖାଲି ସେତିକି ନୁହେଁ, ତାକୁ ତା ପାର୍ଟି ହିଁ ରଷ୍ଟିକେଟ୍ କରିଦେଇଛି। ପୋଲିସ ଏବେ ତାକୁ ଚାରିଆଡ଼େ ଖୋଜୁଛି। ତୁ ଦେଖିବୁ, ସେ ଏବେ ବହୁତ ଦିନ ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇକି ରହିବ, ଆଉ ବାହାରିଲା ମାନେ ସିଧା ଜେଲ୍।
ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି। ମୁଁ ସିଧା ହସ୍ପିଟାଲରୁ ଘରକୁ ଯିବି। ମୁଁ କହିଥିଲି ତିତଲିକୁ, ମୁଁ କହିଥିଲି ଯେ ହସ୍ପିଟାଲରୁ ସିଧା ମୁଁ ଘରକୁ ଯିବାକୁ ଚାହୁଁଛି। ମୁଁ ଘର ଲୋକମାନଙ୍କ ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛି।
ତିତଲିଙ୍କୁ ତମେ ତମ ଇଚ୍ଛା କହିବ ଆଉ ସେ ପୂରଣ କରିବେନି, ଏଇଟା କ'ଣ ସମ୍ଭବ?
ଅର୍ଜୁନ,
ଭଲ ଅଛୁ ଦି?
ତୁ ଆମ ପାଖକୁ ଫେରି ଆସିଛୁ, ଆମକୁ ଆଉ କିଛି ବି ଦରକାର ନାହିଁ।
ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି ଡ୍ୟାଡ୍। ଏବେ ତମେ ଜଲ୍ଦି ଭଲ ହେଇକି ଘରକୁ ଫେରି ଆସ ଆଉ ଘରର ଦାୟିତ୍ୱ ନିଅ, କାହିଁକି ନା ତିତଲି ମୁଁ ଟିକେ ହନିମୁନରେ ଯିବା ପାଇଁ ପ୍ଲାନ୍ କରୁଛୁ।
ଓହ ଗଡ୍, କ'ଣ କ'ଣ ଶୁଣୁଛି ଏ କାନ! ତମେ ଡ୍ୟାଡ୍ଙ୍କ ଆଗରେ ସିଧା ହନିମୁନ୍ କଥା ଉଠେଇ ଦେଉଛ ଭାଇ।
ଏସବୁ ଠିକ୍ ଅଛି ଯେ, ହେଲେ ମୁଁ ଯାହାକୁ ଦେଖିବାକୁ ଚାହୁଁଛି ସିଏ କୋଉଠି ଅଛି?
ସିଏ ବାହାରେ ଅଛନ୍ତି ଡ୍ୟାଡ୍।
ତିତଲି, ତିତଲି, ତୁ କ'ଣ ଭିତରକୁ ଆସିବୁନି ରେ ମା? ଜଗନ୍ନାଥ ତୋର କଲ୍ୟାଣ କରନ୍ତୁ।
ତିତଲି।
ମାରେ, ଏବେ ଆମ ଦୁଃଖର ଦିନ ସରିଗଲା। ଘରର ଲକ୍ଷ୍ମୀ ଆମ ଘରକୁ ଗଲା ପରେ ଏବେ ଆମେ ସମସ୍ତେ ଖୁସିରେ ରହିବା।
ଡ୍ୟାଡ୍, ଏବେ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଘରେ ପୂଜା କରିବା ପାଇଁ ପିଇସି ନାନୀ ସେପଟେ ୱେଟ୍ କରୁଛନ୍ତି। ଆମେ ସମସ୍ତେ ଆସୁଛୁ।
ଯାଅ ତମମାନେ।
ଆଜ୍ଞା।
ଧୂପ, ଦୀପ, ସିନ୍ଦୁର, ଚନ୍ଦନ, କର୍ପୂର, ଗଙ୍ଗାଜଳ, ଧୂପକାଠି, ଅରୁଆ ଚାଉଳ, ଦୁବ ଫୁଲ, ବରକୋଳି ପତ୍ର, ଆଉ କ'ଣ ରହିଲା? ଭୋଗ। ସବୁ ତ ସଜାଡ଼ି ଦେଲି। ଏବେ ଖାଲି ଘର ଲୋକ ସମସ୍ତେ ଆସିବା ପାଇଁକି ଅପେକ୍ଷା, ତାପରେ ମୁଁ ପୂଜା ଆରମ୍ଭ କରିବି।
ମା, ତମେ ଜମା ବ୍ୟସ୍ତ ହୁଅନି। ଆଉ ଯାହା କାମ ଅଛି ମତେ କୁହ, ମୁଁ ସବୁ କରିଦେବି। ଗୋଟି ଗୋଟି କରି ସବୁ ଜିନିଷ ଆଣିକି ରଖିଦେବି।
ହଉ, ଭଲ। ଆଚ୍ଛା, ଆମେ ସମସ୍ତେ ତ ରେଡ଼ି ହେଇଗଲେ, ହେଲେ ସେମାନେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ? କ'ଣ କରୁଛନ୍ତି ଯେ ସେମାନେ? ଅର୍ଜୁନକୁ ମୁଁ ଫୋନ୍ କରିଥିଲି, ସେ କହିଲା ମୁଁ ଯାଉଛି ବୋଲିକି, ତଥାପି ଏପର୍ଯ୍ୟନ୍ତ ପହଞ୍ଚିନି। ହେ ରାଧା ମାଧବ, କେତେବେଳକୁ ପୂଜା ଆରମ୍ଭ ହେବ କେଜାଣି?
ଆରେ ଏଇଠି ତ ଇସିକା ଆସିଲାଣି। ଆ ମା ଆ। ମା ଇସିକା, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମୋ ମାକୁ କାହାର ନଜର ନ ଲାଗୁ।
ସୁଲେଖାର ହଠାତ୍ କ'ଣ ହେଇଗଲା? ଇସିକାକୁ ଦେଖି ସେ ଏତେ ଖୁସି ହେଇଯାଉଛି ଯେ ଯେମିତି ଇଏ ତାକୁ ବର୍ଷ ବର୍ଷ ହେଲା ଜାଣିଛି। ସେ ଦି ଜଣଙ୍କ ଭିତରେ ଯେମିତି ପୁରୁଣା ସମ୍ପର୍କ ଅଛି। ହେଲେ ମୋର ଖାଲି ଗୋଟିଏ ଡର, ତିତଲୀ ପାଇଁ ସୁଲେଖା ମନରେ ଯେଉଁ ଘୃଣା ଅଛି ତାକୁ ଦୂରେଇବାକୁ ଯାଇ ସେ ଯେମିତି କିଛି ଭୁଲ ନିଷ୍ପତ୍ତି ନ ନେଇଯାଉ। ଆଉ ଯଦି ନେଇଯାଏ ନା, ତାହେଲେ ଏ ପରିବାରରେ ସବୁଠୁ ବେଶୀ କ୍ଷତି ହେବ ମୋ ଅର୍ଜୁନର। ହେ ରାଧା ମାଧବ, ମୋ ଅର୍ଜୁନର ଯେମିତି କିଛି କ୍ଷତି ନ ହଉ।
ଆରେ ତିତଲୀ, ତୁ ଏଠିକି ଆସ ମୋ ପାଖକୁ।
ଆରେ ନାଇଁ ନାଇଁ, ସେ ସେଠି କ'ଣ ବସିବ? ତିତଲୀ, ମୋ ପାଖକୁ ଆସ, ଆଳତି କରିବୁ।
ଏ ର, ଆଜି ତୁ ନୁହଁ, ଆଜି ଇସିକା ଆଳତି କରିବ।
ତମେ ଇଏ କ'ଣ କହୁଛ ମା?
ସମସ୍ତେ ଯାହା ଶୁଣିଲେ ମୁଁ ଠିକ୍ ସେଇଆ କହୁଛି। ଆଜିର ଆଳତି ଇସିକା କରିବ।
ସତ୍ୟ, ମୋ ଏମଏଲଏ ପୋଷ୍ଟ ଚାଲିଗଲା, ମତେ ପାର୍ଟିରୁ ସସ୍ପେଣ୍ଡ ବି କରିଦିଆଗଲା। ଆଉ ଏବେ ପୋଲିସ ମତେ କୁକୁର ଭଳିଆ ଚାରିଆଡ଼େ ଖୋଜୁଛି, ଯୋଉଥିପାଇଁ ମତେ ଚୋରଙ୍କ ଭଳିଆ ଲୁଚି ଲୁଚି ରହିବାକୁ ପଡୁଛି। ଗୋଟିଏ ଜାଗାରେ ଯାଇ ଆଉ ଗୋଟେ ଜାଗାରେ ଲୁଚିବାକୁ ପଡୁଛି। ଏ ଚନ୍ଦନ ପଟ୍ଟନାୟକ ହଉଛି ଗୋଟେ ବାଘ, ସେ ଜଙ୍ଗଲରେ ବୁଲି ବୁଲି ଶିକାର କରିବାକୁ ଭଲ ପାଏ, କିନ୍ତୁ ଆଜି ନିଜକୁ ମୁଁ ମୂଷା ସଜେଇ ଲୁଚି ଲୁଚି ବୁଲୁଛି କେବଳ ସେ ଦୁଇ ଜଣଙ୍କ ପାଇଁ, ଅର୍ଜୁନ ଆଉ ତିତଲୀ। ଅର୍ଜୁନ ଆଉ ତିତଲୀ, ସେ ଦୁଇ ଜଣ ମୋ ଆଖିରେ ଆଙ୍ଗୁଠି ଗେଞ୍ଜି ମତେ ଚକମା ଦେଇକି ଚାଲିଗଲେ, ଆଉ ମୁଁ ତାଙ୍କର କିଛି ବି କରିପାରିଲିନି। ଯୋଉ ଅଖା ବାଇଆକୁ ସେଇ ଅଖା ବାଇଆ ହେଇକି ରହିଗଲି।
ସାର୍, ଆମେ ସେ ଦୁଇ ଜଣଙ୍କୁ ଟିକେ ହାଲକା ନେଇଗଲେ ତ ସେଇଥିପାଇଁ ସେ ଆମକୁ ଚକମା ଦେଇଦେଲେ।
ସତ୍ୟା, ସତ୍ୟା, ସେମାନଙ୍କ ସାଙ୍ଗରେ ସେ ନୂଆ ଝିଅଟା କିଏ? ତାକୁ ତ ମୁଁ ଆଗରୁ କେବେ ଦେଖିନି, କିଏ ସିଏ?
ସାର୍, ସେ ଅର୍ଜୁନ ମହାନ୍ତିର ଟିକେ କୃଷ୍ଣ କଳା ଅଛି, ସେଇଥିପାଇଁ ବା ଗୋପୀମାନେ ତାଡ଼ି ଟାଣି ହେଇକି ଆସୁଛନ୍ତି। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ସେ ନନ୍ଦିତା ଆସିଥିଲା, ଆଉ ଏବେ ସେ ଇସିକା।
ସତ୍ୟ, ଯଦି ତୁ ମତେ ଆଜି ସେ ଅର୍ଜୁନ କବଳରୁ ନ ବଞ୍ଚେଇଥାନ୍ତୁ ନା, ତାହେଲେ ତତେ ମୁଁ ଏଇଠି ଶେଷ କରିଦେଇଥାନ୍ତି। ଆମ ଲୋକମାନଙ୍କୁ କହ ସତ୍ୟା, ସେମାନେ 24 ଘଣ୍ଟା ଅର୍ଜୁନ ଆଉ ତିତଲୀ ଉପରେ ନଜର ରଖିବେ, ଆଉ ଯେତେବେଳେ ସୁଯୋଗ ମିଳିବ ସେ ଦୁଇଟାଙ୍କୁ ଉଡ଼େଇ ଦେବେ।
ସାର୍, ଆଉ ଏବେ ଆମ ଲୋକମାନେ ସମସ୍ତେ ପୋଲିସ ସହିତ ଧରା ପଡ଼ିଯାଇଛନ୍ତି। ଆଉ ଯେଉଁ ବାକି ଆମ ଦୁଇ ଚାରି ଜଣ ଅଛନ୍ତି ନା, ସେମାନେ ଆପଣଙ୍କ ସହିତ କାମ କରିବା ପାଇଁ ପୁରା ରାଜି ହେଉନାହାନ୍ତି, ପୁରା ମନା କରିଦେଉଛନ୍ତି। ଆଉ ସେ କହୁଛନ୍ତି ଆମେ ବନ୍ଧା ହେଇଥିଲୁ, କିନ୍ତୁ ସାର୍ ଆମକୁ ଛାଡ଼ିକି ପଳେଇଲେ।
ସବୁ ଗୁଡ଼ାକ ବେଇମାନ, ବେଇମାନ ସବୁ ଗୁଡ଼ାକ।
ଯେତେବେଳେ ମୋ ପାଖରେ ପାୱାର ଥିଲା ସେତେବେଳେ ସେମାନେ ଆଗ ପଛ ସାର୍ ସାର୍ ହେଇ ଦିନରେ ଦୁଇଥର ସଲାମ କରିଥିଲା, ଆଉ ଆଜି ଏବେ ମୋ ପାଖରେ ପାୱାର ନାହିଁ ବୋଲି ସମସ୍ତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଠିକ ଅଛି, ମୁଁ ଭଲ ଭାବରେ ଜାଣିଛି ସତ୍ୟା, ଯେଉଁମାନେ ଆଜି ମୋ ସାଙ୍ଗରେ ଛିଡ଼ା ହେଇନାହାନ୍ତି କାଲି ସକାଳୁ ପୁଣି ଥରେ ସେଇମାନେ ଆସି ମୋ ପାଦ ତଳେ ଜୋତା ଚାଟିବେ। ସତ୍ୟା, ତୋର ମନେ ଅଛି ସେ ପୋଲିସ ଅଫିସର ଯାହାକୁ ତିତଲୀ ସସ୍ପେଣ୍ଡ କରିଥିଲା?
ହଁ ସାର୍, ମୋର ପୁରା ମନେ ଅଛି।
ଯା, ତାକୁ ଯାଇ କହ ସିଏ ଦିନ ରାତି 24 ଘଣ୍ଟା ତିତଲୀ ଆଉ ଅର୍ଜୁନ ଉପରେ ନଜର ରଖୁ। ସେ ତିତଲୀ ଆଉ ଅର୍ଜୁନକୁ ମୁଁ ଏକା ସାଙ୍ଗରେ ମାରିବି, ତାପରେ ଯାଇ ମୋ ମନକୁ ଶାନ୍ତି ମିଳିବ। ଯା, ଯାଇ କହ ତାକୁ।